ବ୍ରହ୍ମପୁର ରୋଟାରୀ କ୍ଲବ ପରିଦର୍ଶନ କଲେ ଜିଲ୍ଲା ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି। ବ୍ରହ୍ମପୁର ରୋଟାରୀ କ୍ଲବର ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ରୋଟାରୀ କ୍ଲବ ପରିଦର୍ଶନ ଦ୍ୱାରା ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଫାୟାର ଷ୍ଟେସନ ନିକଟରେ କୁଇନ୍ ମିଶନ ହାଇସ୍କୁଲ, ଗେଟ୍ ବଜାର ଏବଂ ଚାଚା ନେହେରୁ ବିଦ୍ୟାଳୟରେ ଜଳ ବିଶୋଧନକାରୀ ଯନ୍ତ୍ର ତଥା ୱାଟର ପ୍ୟୁରିଫାୟର ମେସିନ୍ ସ୍ଥାପନ କରାଯାଇଥିଲା। ମର୍ସିଲ ହୋମ୍ ବା ବୃଦ୍ଧାଶ୍ରମଠାରେ ଅନ୍ନପୂର୍ଣ୍ଣା ଦିବସ ପାଳନ କରାଯାଇଥିଲା। ଛଅଟି ସିଲେଇ ମେସିନ୍ ଛଅ ଜଣ ମହିଳାଙ୍କୁ ନିଜ ଜୀବିକା ନିର୍ବାହ ପାଇଁ ଏବଂ ଗୋଟିଏ ହ୍ୱିଲ୍ ଚେୟାର ସାଇକେଲ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ରୋଟାରୀ କ୍ଲବର ସଭାଗୃହରେ ଏକ ସଭା କାର୍ଯ୍ୟରେ ବ୍ରହ୍ମପୁର ୟୁଥ୍ ଆଇକନ୍ ପୁରସ୍କାର ଦୁଇ ଜଣଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କ ପରିଶ୍ରମ ଏବଂ ନିଷ୍ଠା ତଥା ଅତ୍ୟଧିକ ସଫଳତା ପାଇଁ ଏଭଳି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀମତୀ ଇତିଶ୍ରୀ ମହାନ୍ତି, ନକ୍ଷତ୍ର ଟିଭିର ସାମ୍ବାଦିକା, ବ୍ରହ୍ମପୁର ଚିଫ୍ ବ୍ୟୁରୋ ଲେଡି ରିପୋର୍ଟର ଏବଂ ଶ୍ରୀ ଭେଙ୍କଟ ବିନାୟକ ଆଚାରୀ, ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ତନ୍ମୟ ମହାନ୍ତି ଏବଂ ରୋଟାରିଆନ୍ ରୋହିତ କକ୍କରଙ୍କୁ ଏହି କାର୍ଯ୍ୟରେ ରୋଟାରୀ ଗଭର୍ଣ୍ଣର ଜୟଶ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭାପତି ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ରୋଟାରିଆନ୍ ପ୍ରଦ୍ୟୁମ୍ନ ବିଷୋୟୀ ଏବଂ ସେକ୍ରେଟାରୀ ରୋଟାରିଆନ୍ ମଧୁସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟର ପ୍ରୋଜେକ୍ଟ ଚେୟାରମ୍ୟାନ୍ ଥିଲେ ରୋଟାରିଆନ୍ ସତ୍ୟକାମ ପାତ୍ର। ପ୍ରାୟ 150 ରୋଟାରିଆନ୍ ଏବଂ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Rotary International District 3262.
ଆଜିର ଏଇ ଭିଜିଟ୍ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରତିବର୍ଷ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆଏ, ଆମେ ଆସିକିରି ସବୁ କ୍ଲବ୍ର ସବୁ ଏଫିସିଏନ୍ସିଟାକୁ ଦେଖୁ, ସେ କେମିତି ତାଙ୍କର ଫିନାନ୍ସିଆଲ ମ୍ୟାନେଜମେଣ୍ଟ କରୁଛନ୍ତି, ସର୍ଭିସ୍ ପ୍ରୋଜେକ୍ଟ କେମିତି କରୁଛନ୍ତି, ଫାଉଣ୍ଡେସନ୍ କେମିତି ଦେଉଛନ୍ତି, ମିଟିଂ ଗୁଡ଼ାକୁ କେମିତି କରୁଛନ୍ତି, ସବୁ କମ୍ୟୁନିଟିରେ ଆସେସମେଣ୍ଟ ପ୍ରପରଲି କରୁଛନ୍ତି କି ନାହିଁ, ଆଉ ତାଙ୍କ ସର୍ଭିସ୍ ପ୍ରୋଜେକ୍ଟଟାକୁ ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଜି ମୁଁ ଦେଖିଲି ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ଖୁବ୍ ସୁନ୍ଦର ଭାବରେ ତାଙ୍କ କାମକୁ ଷ୍ଟଡିଲି କରି କରି ଆସିଛି। ଆପଣ ଜାଣିକି ଖୁସି ହେବେ କି ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ସବୁଠୁ ଲାର୍ଜେଷ୍ଟ କ୍ଲବ୍ ଅଛି ଆମ ରୋଟରୀ ଇଣ୍ଟରନ୍ୟାସନାଲ 3262ର, ମାନେ ଓଡ଼ିଶାର 220 ମେମ୍ବର୍ସ ୟାଙ୍କର ଅଛନ୍ତି। ସର୍ଭିସ୍ ପ୍ରୋଜେକ୍ଟ ମଧ୍ୟ ସେମାନେ 60ରୁ ଉପରେ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି। ଆପଣ ଦେଖିଲେ ରୋଟରୀ କ୍ଲକ୍ ଟାୱାର, କ୍ଲକ୍ ଟାୱାରକୁ ଛାଡ଼ି ଦେଇକି କେତେ ଜାଗାରେ ପାଣି ଲଗେଇଛନ୍ତି, କେତେ ଜାଗାରେ ଆଜି ଆମେ ଡଭ୍ ମସିନ୍ସ ଦେଲୁ, ମାନେ ଅଟା ମସିନ୍ସ, ଡଭ୍ ବନେଇକି ରୁଟି ବନେଇପାରିବ ମାସ୍ ସ୍କେଲରେ, ସେଇଟା ଦେଲୁ। ଡେଫ୍ ଆଣ୍ଡ ଡମ୍ ସେଣ୍ଟରରେ, ଆପଣଙ୍କର ଚାରିଟି ଡିଫରେଣ୍ଟ ସେଣ୍ଟର୍ସରେ, ସବୁ ଜାଗାରେ ମିଶିକି ସେମାନେ କାମ କରୁଛନ୍ତି। ସ୍କୁଲମାନଙ୍କ ଭିତରେ ୟୁଥ୍ ସର୍ଭିସ୍ କରୁଛନ୍ତି, ଡିବେଟ୍ କମ୍ପିଟିସନ୍, ଆଥଲେଟିକ୍ ମିଟ୍, ଏସବୁ ଜିନିଷ ଏଠି ବହୁତ ସୁନ୍ଦର ଭାବରେ କରୁଛନ୍ତି, ପ୍ଲାଣ୍ଟେସନ୍ସ କରିଛନ୍ତି। ଏଇସବୁ ଦେଖିକି ମୋତେ ଲାଗୁଛି କି ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ତାଙ୍କର 17 ପଏଣ୍ଟସ୍ OCV ଯେଉଁ ଆମର ଥାଏ ଅଫିସିଆଲ କ୍ଲବ୍ ଭିଜିଟ୍ର ପାରାମିଟର୍ସ, ତା ଭିତରେ ସକ୍ସେସଫୁଲ୍ ହେଇଛି। ଯାହା ମଧ୍ୟ କିଛି ସଜେସନ୍ ତାଙ୍କୁ ଦେବା କଥା ଆମେ ଦେଇକି ଯାଇଛୁ ଏବଂ ତାଙ୍କୁ କହିଛୁ ସେମାନେ ପୁରା ପଏଜଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ। ତେଣୁ ନିହାତି ବ୍ରହ୍ମପୁର ଭିତରେ ସେମାନେ କିଛି ବଡ଼ ପ୍ରୋଜେକ୍ଟ କରନ୍ତୁ। ଯେହେତୁ ବାହୁବଲି ପ୍ରେସିଡେଣ୍ଟ ତାଙ୍କର ପ୍ରଦ୍ୟୁମ୍ନ ବେହେରା ଅଛନ୍ତି, ସେକ୍ରେଟାରୀ ଗୋଟେ ଲେଡି, ବାହୁବଲି ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ବିଷୋୟୀ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଲେଡି ପାୱାର ଅଛନ୍ତି ସେକ୍ରେଟାରୀ ମଧୁସ୍ମିତା। ତେଣୁ ସେମାନେ ଏଇଟା ଗୋଟେ ବହୁତ ସୁନ୍ଦର କମ୍ବିନେସନ୍। ଆଣ୍ଡ ଏ ବର୍ଷ ପ୍ରଥମ ଥର ପାଇଁ ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲେଡିକୁ ପାଇଥିଲେ, କିନ୍ତୁ ସେମାନେ ଏତେ ସୁନ୍ଦର କାମ ଏ ବର୍ଷ ସାରା କରୁଛନ୍ତି, ବ୍ୟୁଟିଫୁଲ୍ ରାଲିଜ୍ କରିଛନ୍ତି, ପୋଲିଓର ବି କାମ କରିଛନ୍ତି, ଆମର ବ୍ରହ୍ମପୁର ୟୁନିଭର୍ସିଟି ସାଙ୍ଗେ MOU sign up କରିଛନ୍ତି। ତେଣୁ ମୋତେ ଲାଗୁଛି ଗୋଟେ କଣ୍ଟିନ୍ୟୁଅସ୍ ମୋମେଣ୍ଟମ୍ରେ ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ଆଜିରୁ ଆହୁରି ବେଗ ନେବ ଆଣ୍ଡ ଖୁବ୍ ସୁନ୍ଦର କମ୍ୟୁନିଟି ସର୍ଭିସ୍ ବ୍ରହ୍ମପୁରରେ ହେଇପାରିବ।
ବ୍ରହ୍ମପୁର ପିପୁଲ୍ସ ପାଇଁ କ'ଣ କହିବେ?
ବ୍ରହ୍ମପୁର ପିପୁଲ ପାଇଁ ଏଇଟା କହିବି କି ଆପଣମାନେ ଏଇ ଯେଉଁ ରୋଟରିଆନ୍ସ ଆପଣମାନେ ଯେତେବେଳେ ପ୍ଲେସ୍ ଅଫ୍ ସର୍ଭିସ୍ ପାଇଁ ଯାଆନ୍ତି, ଆପଣ ନିଜ ହାର୍ଟ ଓପନ୍ your heart, ହାର୍ଟଟାକୁ ଓପନ୍ କରିଦିଅନ୍ତୁ, ତାଙ୍କୁ ଜାଗା ଦେଖାନ୍ତୁ କି ଏଇଠି ଆପଣ ପ୍ଲେସେସ୍ ଅଫ୍ ସର୍ଭିସ୍ କରିପାରିବେ, ତାଙ୍କୁ ବେନିଫିସିଆରୀ ଯୋଗାଡ଼ କରିଦିଅନ୍ତୁ, ତାଙ୍କୁ ଦରକାର ପଡ଼ିଲେ ସପୋର୍ଟ ସାହାଯ୍ୟ ଦିଅନ୍ତୁ। ତେବେ ମିଳିତରେ ଯେଉଁ କାମ ଗୁଡ଼ା ହୁଏ ସେ ସବୁଠୁ ବଡ଼ କାମ ହେଇପାରେ। ଆଣ୍ଡ ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ସବୁବେଳେ ସେଇଟା କରିବାକୁ ଚାହୁଁଛି। ମୁଁ ଏଇଟା ଆଜି ଦେଖିକି ବହୁତ ଖୁସି।
Thank you.
President, Rotary Club of Berhampur.
ଆଜି କାର୍ଯ୍ୟକ୍ରମ ଉପରେ ଯେଉଁ ଆସିଥିଲେ ଭିଜିଟର୍ସ, ମ୍ୟାଡ଼ାମ୍ ଡିଜି, କ'ଣ କହିଥିଲେ?
ଦେଖନ୍ତୁ, ଆକ୍ଚୁଆଲି ଆମର ସବୁବେଳେ ପ୍ରତ୍ୟେକ ବର୍ଷ ଆମର ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥାଆନ୍ତି, ସେ ଥରେ ତାଙ୍କର ଅଫିସିଆଲ ଭିଜିଟ୍ରେ ସେ ପ୍ରତ୍ୟେକ କ୍ଲବକୁ ଭିଜିଟ୍ କରନ୍ତି। ଆଉ ଆଜି ଆମର ଏଇଠି ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁରକୁ ଆଜି ଆମର ଡିଜି ଜୟଶ୍ରୀ ମ୍ୟାମ୍, ସେ ଆଜି ଆମ କ୍ଲବକୁ ଭିଜିଟ୍ କରିଥିଲେ। ଏଇଟା ଆମର ଅଫିସିଆଲ ଭିଜିଟ୍। ଆଉ ସେ ଥ୍ରୁ ଆଉଟ୍ the day, ପୁରା ଦିନ ସାରା ଆମର ପ୍ରୋଗ୍ରାମ, ସେଥିଲାଗି ସର୍ଭିସ୍ ପ୍ରୋଜେକ୍ଟ ଆମେ ରଖିଥିଲୁ। ଆଉ ସନ୍ଧ୍ୟାରେ ଆମେ ମିଟିଂ ଆମେ ଅର୍ଗାନାଇଜ୍ କରିଥିଲୁ।
ଭବିଷ୍ୟତ ପ୍ରୋଗ୍ରାମରେ କ'ଣ ପ୍ଲାନ୍ ଆଉଟ୍ ହେଇଛି କି? ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ କ'ଣ?
ନାଇଁ, ଦେଖନ୍ତୁ, ଆଗାମୀ ଦିନ ଆଜି ଆମେ ସକାଳଠୁ ଆଜି ଆମେ ବ୍ୟସ୍ତ ଥିଲୁ। ଦୁଇଟା ଜାଗାରେ ଆମେ ୱାଟର ପ୍ରୋଜେକ୍ଟ କଲୁ ଦୁଇଟା ସ୍କୁଲରେ। ସେଇଟା ହେଉଛି ଆମର Queen of the Mission High School ଆଉ ଚାଚା ନେହେରୁ ହାଇସ୍କୁଲରେ, ଦୁଇଟା ଜାଗାରେ, ଚାଚା ନେହେରୁ ୟୁପି ସ୍କୁଲରେ ସେଇଟା ଆମର ଦୁଇଟା ୱାଟର ପ୍ଲାଣ୍ଟ ଆମେ ଦେଲୁ। ଆଉ ତାପରେ ଆମେ ମ୍ୟାରିଲେକ୍ ମର୍ସି ହୋମ୍ରେ ଗୋଟେ do making machine. ଆଉ ଆପଣ ଜାଣିଥିବେ, ବ୍ରହ୍ମପୁର ସମସ୍ତେ ଜାଣିଥିବେ, ମ୍ୟାରିଲେକ୍ ମର୍ସି ହୋମ୍ରେ ବହୁତ ନିହାତି ମାନେ ନିଡି ଅଛନ୍ତି। ଆଉ ସେଇଠି ସେଥିଲାଗି ଆମକୁ ତାଙ୍କର ସେ ପ୍ରୋଭାଇଡ଼ କରିଥିଲୁ। କମିଂ ଡେଜ୍ରେ ଆପଣଙ୍କର ଅଛି ବ୍ରହ୍ମପୁରରେ ଗୋଟେ ଡାୟାଲିସିସ୍ ସେଣ୍ଟର ଆମ କ୍ଲବ ଦ୍ୱାରା ଆଣ୍ଡ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆମର ଡିଷ୍ଟ୍ରିକ୍ଟ ତରଫରୁ ମ୍ୟାଚିଂ ସହିତ ଗୋଟେ ରହିବ। ଆମେ ଶୀଘ୍ର ସେଇଟା ଓପେନ୍ କରିବୁ dialysis centre.
Thank you.
And Madhusmita, Rotary Madhusmita Sahu. I 23-24 club secretary. And ଆଜିର ପ୍ଲାନ୍ ଆଉଟ୍ ଆମର DG madam and president sir ଶୁଣିଲେ and we will work according to the plan. And future ପାଇଁ ତ ସାର୍ କହିଲେ ଡାୟାଲିସିସ୍ ସେଣ୍ଟର ଗୋଟେ କରାହବ। ହୋପଫୁଲି ଆମେ ଜୁନ୍ ଭିତରେ ଓପନ୍ କରିବୁ।
I care ଯେଉଁ ଆମ୍ବୁଲାନ୍ସଟା କରାଯିବ, ସେ ବିଷୟରେ କ'ଣ କହିଥିଲେ?
ସେଇଟା ବିଷୟରେ ବିଶେଷ ଏବେ କିଛି ପ୍ଲାନ୍
ସେ ବଜେଟ୍ ଯେଉଁ କରାହେଲା, ତା ରକ୍ଷଣାବେକ୍ଷଣ କିଏ କରିବ?
ରକ୍ଷଣାବେକ୍ଷଣ
I will speak in yeah, ma'am.
ସେଇଟା DG madam and president sir declare କରିବେ।
ଆକାଉଣ୍ଟ ସେକ୍ସନ ଠିକ୍ ଅଛି ତ?
ଆକାଉଣ୍ଟ ସେକ୍ସନ ମୋ ପାର୍ଟ, ସେକ୍ରେଟାରୀ ହେଉଛନ୍ତି ଡକ୍ୟୁମେଣ୍ଟ ପାର୍ଟ, ଆକାଉଣ୍ଟ ସେକ୍ସନ ଆମର ଟ୍ରେଜରର ସାର୍ ଅଛନ୍ତି। He will clear that part of it, but my document part is very clear.